ଆଉ ସବୁ ଭାଇ କୁଆଡ଼େ ଆସିଥିଲ ସବୁ
ନୋମିନେସନ କରିବାକୁ ଆସିଥିଲି।
ନମିନେସନ୍ କରିବାକୁ? କେଉଁଥିରେ?
ସରପଞ୍ଚ, ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ନମିନେସନ୍ କରି ଆସିଥିଲ। ଆଉ କ'ଣ ସବୁ କହିବାକୁ ଚାହୁଁଛ?
ମାନେ ଓଡ଼ିଶାରେ ବର୍ତ୍ତମାନ 3 କୋଟି ଚାଷୀଙ୍କ କଥା କୁହାହେଉଛି, ସମସ୍ତେ ଯୁବକ ଛାତ୍ରଙ୍କୁ କୁହାହେଉଛି, ଏଇଟା ନୋମିନେସନ କର। 50 ଟଙ୍କା ଦେଇକିରି ସରପଞ୍ଚ ବେଶୀ, 100 ଟଙ୍କା ସରପଞ୍ଚ, 200 ଟଙ୍କା ଜିଲ୍ଲା ପରିଷଦ ନୋମିନେସନ କର।
ମାନେ 55,000 ଗାଁ ପିଲା ନମିନେସନ୍ କର, ଜିଲ୍ଲା ପରିଷଦ 200 ଟଙ୍କା, ସରପଞ୍ଚ।
ନୋମିନେସନ କର 200 ଟଙ୍କା। ଭୋଟ ହେଉଛି ଗରିବମାନଙ୍କର, କାରଣ ଗରିବମାନଙ୍କର ଭୋଟ, କୃଷକମାନଙ୍କ ଭୋଟ, ଛାତ୍ରମାନଙ୍କ ଭୋଟ। ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି 50 ଟଙ୍କା ନୋମିନେସନ।
ତାହେଲେ ପ୍ରଥମେ ମାନେ ଏ ଭିଡ଼ିଓଟା ବର୍ତ୍ତମାନ ସମସ୍ତେ ସେୟାର କରିବା ଦରକାର।
2 ଦିନ ରହିଲା, 2 ଦିନ ନୋମିନେସନ ରହିଲା, ବର୍ତ୍ତମାନ ନୋମିନେସନ କରିବା ଦରକାର।
ସମସ୍ତେ ନୋମିନେସନ୍ ସ୍ୱାଧୀନରୁ ନୋମିନେସନ୍ କଲେ ହିଁ ଚାଷୀ ବଞ୍ଚିବ।
କାରଣ ସମସ୍ତଙ୍କର ଭୋଟ ହେଉଛି ଗରିବମାନଙ୍କର।
ବର୍ତ୍ତମାନ ଚାଷୀ
ତେଣୁ ବର୍ତ୍ତମାନ ନମିନେସନ୍ କଲା ମାନେ ବର୍ତ୍ତମାନ ସାରା ଓଡ଼ିଶାର ମାନେ ଚାଷୀ ମୂଲିଆ ଖଟିଖିଆ ପିଲା ନମିନେସନ୍ କରିବା ଦରକାର।
ଦରକାର।
ଆଉ 2 ଦିନ ପରେ ସରିଯାଉଛି।
ସରିଯିବ, କେହି ଶୁଣିବେନି ଆଗ।
ସରପଞ୍ଚ 50 ଟଙ୍କା, ୱାର୍ଡ଼ ମେମ୍ବର ବି 50 ଟଙ୍କା, ହରିଜନ 25 ଟଙ୍କା, ଆଉ 100 ଟଙ୍କା ହେଉଛି ସରପଞ୍ଚ, ଜିଲ୍ଲା ପରିଷଦ 100 ଟଙ୍କା, 200 ଟଙ୍କା।
50 ଟଙ୍କା, 25 ଟଙ୍କା ସରପଞ୍ଚ, 200 ଟଙ୍କା।
ଆଉ ନମିନେସନ୍ କଲେ କ'ଣ ହେବ?
ନୋମିନେସନ କଲେ ମାନେ NRC CAC ଯୋଉ ଲାଗୁଛି, ସିଏ ବନ୍ଦ ହବ, ବାହାରି ପାରିବ ନାହିଁ ଦେଶରୁ, ଆଉ ପୋଲିସ ମାରିପାରିବେନି ବିନା ଇଏରେ।
ବର୍ତ୍ତମାନ ଢିଙ୍କିଆ ଗାଁରେ ପୋଲିସ ବାଡ଼ଉଛନ୍ତି, ତେଣୁ ଚାଷୀ ଆଗକୁ ନ ଆସିଲା ପର୍ଯ୍ୟନ୍ତ ମାଡ଼ ଖାଇବ ସବୁବେଳେ।
ସମସ୍ତେ
ହଜାର ହଜାର ବର୍ଷ ହେଲା ଚାଷୀ ଅତ୍ୟାଚାର ହେଇ ଆସୁଛି। ତେଣୁ ଚାଷୀ ପିଲା ନମିନେସନ୍ କର ପୁରା, ପ୍ରତି ଗାଁରେ ୱାର୍ଡ଼ ଠିଆ ହୁଅ।
ବର୍ତ୍ତମାନ ଚାଷୀ ନୋମିନେସନ୍
ଲୋକ ତୁମକୁ ମନା କରିବେ, ଏଥିରେ ଲାଭ କିଛି ନାହିଁ, ପାଗେଲା ବାଇଆ ଦୁନିଆ କଥା କହିବେ, ତଥାପି କିନ୍ତୁ ତମେ ଆସିଛ ନମିନେସନ୍ କରିବାକୁ।
ନିଶ୍ଚୟ କହିବେ।
ନୋମିନେସନ୍ କରିବା। ହଁ,
କାହିଁ ତମେ ମିଡ଼ିଆ ପାଖକୁ ଗଲନି? ନମିନେସନ୍ ଆମର OTV, ETV ଏସବୁ ଅଛନ୍ତି, ତାଙ୍କ ପାଖକୁ ଗଲନି?
କାରଣ ମିଡ଼ିଆ ବିଷୟରେ କିଛି ଦେଖେଇବନି,
ମିଡ଼ିଆ କାଲି ମିଡ଼ିଆ ବାଇଟ୍ ନେଇଥିଲା, କିନ୍ତୁ ସେ ଟିଭିରେ ଦେଖେଇନାହାନ୍ତି।
ଦେଖେଇଲେନି।
ଓ OTV ଦେଇଥିଲ, ଓ OTV ନ ଦେଖାରୁ ଆସିଲ ଜଗନ୍ନାଥଙ୍କ ପାଖକୁ।
ଓଟି ବାଇଟ୍ ନେଇଥିଲା କାଲି। ଜଗନ୍ନାଥ ଦେଖେଇବେ।
ହଉ ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କ କ'ଣ ଇଚ୍ଛା ଅଛି, ଚାଷୀ ମୂଲିଆ ପ୍ରତି ଅଛି କି ନାହିଁ ଦେଖିବା।
55,000 ଗାଁ ସବୁ ଭିଡ଼ିଓକୁ ସେୟାର କର, ସବୁ ପହଞ୍ଚୁଛି। ବର୍ତ୍ତମାନ ନୋମିନେସନ ଆଉ 2 ଦିନ ରହିଲା, ଆଉ ବର୍ତ୍ତମାନ 2 ଦିନ ପରେ କିଏ ଶୁଣିବେନି ଆଉ
ହଁ, ବର୍ତ୍ତମାନ ଯାହା ପାଖରେ ମୋବାଇଲ ଅଛି ସେ ବି ମିଡ଼ିଆ।
ମିଡ଼ିଆ।
ତେଣୁ ଗାଁ ପିଲା ଯଦି ଚାହିଁବେ ବର୍ତ୍ତମାନ ଯେ ହିରୋ ହିରୋଇନ ମାନଙ୍କର ଫିଲ୍ମ ଭିଡ଼ିଓ ତ ପୁରା ସେୟାର ହେଉଛି ପୁରା ଖେଳାଳି, କାହିଁ ଚାଷୀ ଲୋକଙ୍କର ଭିଡ଼ିଓ ତ କିଛି ସେୟାର ହେଉନି।
ଚାଷୀ ଜାଣିନାହାନ୍ତି ଏ ବିଷୟରେ, ସେୟାର କର ହେଇକିରି
ତାପରେ ମିଡ଼ିଆ ବି କହୁନି ଗୋଟେ ନମିନେସନ୍ କେତେ ଟଙ୍କା ବୋଲି, 5 ଟଙ୍କା କି 10 ଟଙ୍କା କି 50 ଟଙ୍କା କି 100 ଟଙ୍କା କହୁନି ମାତ୍ର।
କହୁନି। ୱାର୍ଡ଼ ଆମର 25 ଟଙ୍କା ନୋମିନେସନ ଫର୍ମ ନେବା ପାଇଁ।
ଆଉ ଚାକିରି ବାକିରି ନ କରି କାହିଁ ଏ ପାର୍ଲରରେ ବସୁଛ, ଇଲେକ୍ସନ୍ ପାର୍ଲରରେ ବସୁଛ?
ଚାକିରି ବର୍ତ୍ତମାନ ତ ନାହିଁ। RI ARI ward ବର୍ତ୍ତମାନ ସବୁ ବିକ୍ରି ସରିଲାଣି, ସେଟା ପଢ଼ିକି ହେଲେ ବି ଲାଭ କିଛି ହେବନି ନା।
ଚାକିରି ବାକିରି ସବୁ କାହିଁ କରୁନ?
ଚାକିରି 1000 ଟଙ୍କା ଫର୍ମ ପକେଇ 1000 ଟଙ୍କା ନା।
ଚାକିରି ବାହାରୁନି, 5-10ଟା ଚାକିରି ବାହାରୁଛି, କିନ୍ତୁ ଇଏ ସରପଞ୍ଚ ୱାର୍ଡ଼ ମେମ୍ବର ଲକ୍ଷ ଲକ୍ଷ ପୋଷ୍ଟ।
ବର୍ତ୍ତମାନ 55,000 ଗାଁ ଲକ୍ଷେ ପୋଷ୍ଟ ୱାର୍ଡ଼ ମେମ୍ବର, ସରପଞ୍ଚ, ନୋମିନି ଲକ୍ଷେ।
ତାହେଲେ ବର୍ତ୍ତମାନ ତମକୁ ଲାଗୁଛି ଚାଷୀ ମୂଲିଆ ପିଲା ଆସିବେ?
ନିଶ୍ଚିନ୍ତ ଠିଆ ହେଲେ ନିଶ୍ଚିନ୍ତ ଜିତିବା। କେହି ଠିଆ ହେଉନାହାନ୍ତି, କେହି ଜାଣୁନାହାନ୍ତି ଏ ବିଷୟରେ।
ଚାଷୀ ପିଲା ଠିଆ ହେଲେ ନିଶ୍ଚୟ ଜିତିବେ।
ନିଶ୍ଚୟ ଜିତିବେ।
ଡାକ ମହାପ୍ରଭୁ ଜଗନ୍ନାଥଙ୍କୁ। ସବୁ ତ ନେତା ଆସିକିରି ଲୁଟି ଲାଟିକି ଆସି ଜଗନ୍ନାଥ ପାଖକୁ ଆସି ମୁଣ୍ଡିଆ ମାରି ଦେଉଛନ୍ତି ପ୍ରଭୁ। ତାହେଲେ ଚାଷୀଙ୍କର ପ୍ରକୃତରେ ନେତା ଜଗନ୍ନାଥ ନା ଇଏ ଜଗନ୍ନାଥ ତ ସମସ୍ତଙ୍କର, ତାହେଲେ ପୁଣି କେମିତି ବର୍ତ୍ତମାନ ହବ?
ଚାଷୀଙ୍କର ସମସ୍ତଙ୍କ ନେତା, ସମସ୍ତଙ୍କ ପ୍ରଭୁ।
ଚୋର ବି ଜଗନ୍ନାଥ ପାଖକୁ ଆସୁଛି, ସାଧୁ ବି ଆସୁଛି, ସମସ୍ତେ ଆସୁଛନ୍ତି।
ହେଲେ ଠିଆ
ତମେ ବି ଆଜି ଆସ ଜଗନ୍ନାଥ ପାଖକୁ ନମିନେସନ୍ କରିବ ବୋଲି ଜିଲ୍ଲା ପରିଷଦରେ। ଆଗକୁ ଚାଷୀ MLA ବି କରିବ, କିନ୍ତୁ କରିବା ଦରକାର।
ନିଶ୍ଚୟ କରିବେ।
ଯଦି ଗୋଟେ ଗାଁରେ 10ଟା ଭୋଟ ବି ମିଳିବ, ତାହେଲେ 55,000 ଗାଁରେ 5-10 ଲକ୍ଷ ଭୋଟ ହେଇଯାଉଛି, ବୁଝିପାରୁଛ ନା?
55,000 ଭୋଟ ହେଇଯିବ।
ତାହେଲେ ବର୍ତ୍ତମାନ ଓଡ଼ିଶାର ଛାତ୍ରମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଛାତ୍ରମାନଙ୍କୁ ନୋମିନେସନ କର,
ସ୍ୱାଧୀନ ନୋମିନେସନ୍
ଛାତ୍ରମାନେ ନମିନେସନ୍ କରିବା ଦରକାର।
ସ୍ୱାଧୀନ ନୋମିନେସନ 50 ଟଙ୍କା ନେଇକି ନୋମିନେସନ କର, ନହେଲେ କେହି ଶୁଣିବେନି।
10ଟା ଭୋଟ ପାଇଲେ ବି ଇଜ୍ଜତ ଅଛି, ନହେଲେ ବର୍ତ୍ତମାନ ସାଧାରଣ ଲୋକଙ୍କର ଇଜ୍ଜତ କିଛି ବର୍ତ୍ତମାନ ନାହିଁ।
ଇଜ୍ଜତ ଅଛି ନାଇଁ।
ତ ନମିନେସନ୍ କର, ପ୍ରଭୁ ଜଗନ୍ନାଥଙ୍କୁ କୁହ ଯେ ଚାଷୀ।
କେହି ବି ଜାଣିନାହାନ୍ତି ଓଡ଼ିଶାରେ 3 କୋଟି ଲୋକ କେହି ଜାଣିନାହାନ୍ତି ଯେ ସରପଞ୍ଚ ଠିଆ 50 ଟଙ୍କା ପକେଇବା
ହଁ, ଭିଡ଼ିଓ ତ ଏଇନେ କେହି ସେୟାର କରୁନାହାନ୍ତି ଏପର୍ଯ୍ୟନ୍ତ, ବର୍ତ୍ତମାନ ଭ୍ୟୁ ସେୟାର ନାହିଁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଇଏ ହିରୋ ହିରୋଇନ୍ ବର୍ତ୍ତମାନ ଭିଡ଼ିଓ କଲା ମାନେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ବର୍ତ୍ତମାନ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆସୁଛି।
ସେୟାର ହେଉଛି। ସେୟାର କର, ମାନେ 2 ଦିନ ନୋମିନେସନ ପହଞ୍ଚୁ, ଏଇଟା 55,000 ଗାଁରେ ଏଇଟା ପହଞ୍ଚୁ, ଲୋକ ଜାଣିବେ।
ଭିଡ଼ିଓକୁ ପହଞ୍ଚାଅ ପୁରା 55,000 ଗାଁ ପିଲା ବର୍ତ୍ତମାନ ଭିଡ଼ିଓ କର, ସେୟାର କର।
ସେୟାର କର, ଲୋକଙ୍କ ପାଖରେ ପହଞ୍ଚାଅ।